ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆସି ପହଞ୍ଚି ଯାଇଛି ଆମର ବାପାଙ୍କ ମାମୁଁ ଘର, ମାନେ ଆମ ହିସାବରେ ଆମ ଦାଦା ହେବେ। ଆଉ ବାପାଙ୍କର ମାଇଁଙ୍କର ଆଜି ବର୍ଷିକିଆ। ବର୍ଷିକିଆ ଯୋଗୁଁ ମୁଁ ଆସିଛି। ଆମ ଘର ଏଠୁ ହେଉଛି 30 କିଲୋମିଟର। ଏଇଟା ହେଉଛି ଆମର ଯେଉଁ ଖଣ୍ଡଗିରି ତଳେ ଥିବା, ଭୁବନେଶ୍ୱର ଖଣ୍ଡଗିରି ତଳେ ଥିବା ଯେଉଁ ଆମର କାଇମାଟିଆ, ମାନେ ପାତ୍ରପଡ଼ା, ଗୋହିରା ସେଇପଟ ଲାଇନ୍। ଆଉ ଏଠି ଆସି ପହଞ୍ଚିଯାଇଛି। ବର୍ଷା ବର୍ତ୍ତମାନ ଜୋର ହେଉଥିଲା, ହେଉଛି ପ୍ରବଳ ଆଜି। ବର୍ଷା ହେବା ଦରୁନୁ ଆସିଛି ଏଇଠିକି। ଆଉ ତାଙ୍କର ଆମର ବାପାଙ୍କ ମାଇଁଙ୍କର ବର୍ଷିକିଆ ହୋଇଥିବାରୁ ଦେଖନ୍ତୁ କେମିତି ସବୁ ସିଷ୍ଟମ୍ ସବୁ କରାହେଇଛି। ଆଉ ଏଇସବୁ ଲାଗିଛନ୍ତି, ଆମରି ଘର ଲୋକ ସବୁ ଲାଗିଛନ୍ତି, ବନ୍ଧୁ ଘର ସାନ ଭାଇମାନେ ସବୁ ଲାଗିଛନ୍ତି। ଦେଖନ୍ତୁ, ଧୁଆ ଧୁଇରେ ସବୁ ଲାଗିଛନ୍ତି। ରୋଷେଇ ବର୍ତ୍ତମାନ ସରିଯାଇଛି ଆଉ ସବୁ ଧୁଆ ଧୁଇରେ ଲାଗିଛନ୍ତି। ଚାରିଆଡ଼େ ପୁରା ଖାଲି ପାଲ ପଡ଼ିଛି ଦେଖନ୍ତୁ, ଉପରେ ବାଉଁଶ ବନ୍ଧା ହେଇକି। ଆଉ ବର୍ଷା ହେଇକି ମାନେ ଜୁରୁ ଦୁରୁ ଦୁରୁ ବର୍ଷା ହେଉଛି। ଆଉ ଆସିକି ଟିକେ ଭଲ ଲାଗୁଛି ବନ୍ଧୁ। ଆଉ ସବୁ ରେଡ଼ି କରାହେଉଛି, ସାନ ଭାଇମାନେ ସବୁ ରେଡ଼ି କରୁଛନ୍ତି, ଆମ ହିରୋ ଗୁଡ଼ାକ ସବୁ। ସେଇ ଯେଉଁ ନାଲି ଗଞ୍ଜି ଯିଏ ପିନ୍ଧିଛି, ସିଏ ଆମର ହିରୋଟା, ଅଲରାଉଣ୍ଡରଟା ସେ। ଆଉ ଏଠି ଆଉ ସେ ଯେଉଁ ଆଉ ସବୁ ସାନ ଭାଇମାନେ ଅଛନ୍ତି, ଲାଗି ପଡ଼ିଛନ୍ତି ଜୋରଦାର। ଇଏ ଆମ ଦାଦା ଗଲେ, ସାନ ଦାଦା। ଆଉ ଏଠି ଆମର ତିନୋଟି ଦାଦା ଅଛନ୍ତି, ମାନେ ବାପା। ଦେଖନ୍ତୁ, ଏଇ ଯେଉଁ ପରିବା କଟା ହେଇକି ଥୁଆ ହେଇଛି, ଏ ପରିବାରେ ପଡ଼ୁଛି ସବୁ ପାଉଡ଼ର। କେତେ ପ୍ରକାର ପାଉଡ଼ର ପଡ଼ୁଛି ଦେଖନ୍ତୁ। ଏ ଯେଉଁ ପରିବାଟା କଟା ହେଇଛି, ଏଥିରେ ଫାଷ୍ଟ ଏଇଟା ହେଲା ଆମର ଭାଜି। ଭାଜି ଯେଉଁ ଏବେ ଗୋଟେ ନୂଆ ଆଇଟମ୍ ବାହାରିଛି, ଦେଖିବେ ପ୍ରାୟ ବାହାଘର ହଉ ଯାହା ହଉ ଭାଜି ଗୋଟେ ତିଆରି ହେଉଛି। ଏ ଭାଜିରେ କେତେ ପ୍ରକାର ପାଉଡ଼ର ଚୁନା ସବୁ ମିଶୁଛି ଦେଖନ୍ତୁ, ଟବରେ ଟବେ। ଫାଷ୍ଟ ସେକୁ ପରିବାକୁ ଫାଷ୍ଟ କାଟି ଦିଆଗଲା। ଫାଷ୍ଟ କାଟି ଦିଆଯାଇକି ତାପରେ ତା ଦେହରେ ଲୁଣ ହଳଦୀ ଗୋଳେଇ ଦେଲେ। ଲୁଣ ହଳଦୀ ଗୋଳେଇ ଦେଲେ ତା'ର ପାଣି ବାହାରିଛି। ଏଇଠି ଦେଖନ୍ତୁ, ତସଲାରେ ତସଲେ ପାଣି ବାହାରିଛି। ପରିବାରୁ ପାଣିଟା ବାହାରି ପଡ଼ିଲେ ଆପଣଙ୍କୁ ଆଉ ଅଧିକ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ପକାଇବାକୁ ପଡ଼ିବ ନାହିଁ। କେତେ ମସଲା ଦେଖନ୍ତୁ, ସସ୍ ପୁଣି ପଡ଼ିଲି ତା ଦେହରେ, ଚିଲି ସସ୍। ଏତେ ମସଲା ପଡ଼ୁଛି, ମୋ ମୁଣ୍ଡ ପୁରା ଟିଣ। କେତେ ମସଲା ଦେଖନ୍ତୁ ପକାଉଛନ୍ତି, କେଜିଏ ପାଉଡ଼ର, ପ୍ରବଳ ପାଉଡ଼ର ଖାଲି ପଡ଼ୁଛି। ମସଲା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ସସ୍ ହେଲା ପଡ଼ିକି ପୁରା ପୁରା ରେଡ଼ି। ଆମର ଯିଏ ସେ ରୋଷେଇଆ ଅଛନ୍ତି, ଦେଖୁନାହାନ୍ତି କେତେ ପାଉଡ଼ର ପଡ଼ୁଛି, ଲଙ୍କାଗୁଣ୍ଡ ପୁରା ଢାଳିଦେଲେ। ଏଇଟା ହେଲା ଭାଜି। ଭାଜି ଆଇଟମ୍ ଦେଖନ୍ତୁ, ସେ କେତେ ମସଲା ପକେଇଲାଣି। ମୁଁ କହୁଛି ପରିବା ଯେତିକି ମସଲା ସେତିକି ବୋଧେ ପଇଲା। ପୁରା ଆଇଟମ୍ଟା ପୁରା ଚାଙ୍ଗା ହେବ, ଯେତେବେଳେ ଖାଇବେ ଦେଖିବ ପୁରା ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ପୁରା ଘାଣ୍ଟ, ସେ ଘାଣ୍ଟି ପାରୁନି ସେ ଭାଇ ଜଣକ। ଆଉ ମାଉସୀ ତ ଖାଲି ମସଲା ପକେଇ ଚାଲିଛନ୍ତି। ଆଉ ଦେଖୁଥିବେ ଆଉ କେତେ ମସଲା ପକାନ୍ତି ଭାଜିରେ ମାଉସୀ। ରଙ୍ଗ ପଇଲା ଲାଷ୍ଟକୁ। ମାଉସୀ ପୁରା ଏଇନା ଲାଗି ଏ ବିଞ୍ଚିଦେଲେ, ପୁରା ଘାଣ୍ଟିଲେ, ଘାଣ୍ଟିଆ ଲାଗିଗଲେ ଭାଜିରେ। କେତେ ପ୍ରକାର ମସଲା ପଇଲା। ଆଉ ମୁଁ ଏଠିକି ଆସିଛି ଯେଉଁ ଆମର ଇଏ ବାପାଙ୍କ ମାମୁଁ ଘର ହିସାବରେ ହେଲେ ମୋର ଦାଦା ଘର ହେବେ ହେଲା, ତାଙ୍କ ପୁଅମାନେ ମୋ ଦାଦା ହେବେ। ମୁଁ ଆସିଛି ଏଠିକି 3 ବର୍ଷ ପରେ ଆସିଛି। ଆଉ ବିଶେଷ କିଛି ବହୁତ ଭିଡ଼ିଓ ମୁଁ କରିପାରିନାହିଁ, ଏକୁଟିଆ ବୋଲି ଆଉ ଭିଡ଼ିଓ କରିବାକୁ ଟିକେ ଖରାପ ଲାଗୁଛି। ଆଉ ଯେତିକି ପାରୁଛି ଭିଡ଼ିଓ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ମା।
ମା ଇଏ ଦେଖନ୍ତୁ, ସିଏ ତାଙ୍କର ଆଜି ବର୍ଷିକିଆ। ଧୂପ ଫୂପ ସବୁ ଲାଗିଛି, ଟେଣ୍ଟ ଫେଣ୍ଟ ହେଇଛି। ଏପଟେ ଖୁଡ଼ିମାନେ ଠିଆ ହେଇଛନ୍ତି। ଆଉ ସବୁ ଆମ କୁଣିଆ ମନ୍ତ୍ର ସବୁ ଲାଗିଛନ୍ତି ସବୁ ସଜାସଜିରେ। ଆଉ ସାଉଣ୍ଡ ଫାଉଣ୍ଡ ସବୁ ଲାଗିଯାଇଛି। ସଦାବେଳେ ହସ ମୁଁ ଯେତେବେଳେ ହସିଲେ ମା ଆମର ହସୁଥିବ। ଆଉ ମାଇଁ ମୁଁ ଆସିକି ମୋଡ଼ାମୋଡ଼ି କରେ। ଆସେ ଯେତେବେଳେ ତାଙ୍କୁ ଟିକେ ମୋଡ଼ି ଦିଏ ତାଙ୍କ ପାଦ ହେରିକା। ଆଉ ଏମିତି ମା ଯେତେବେଳେ ଦେଖିବ ଭାରି ଖୁସି ଆମକୁ ଦେଖିଲେ। ଆଉ ସଦାବେଳେ ହସ ମୋ। କୁଣିଆ ମନ୍ତର ଲାଗିଛନ୍ତି, ଥୁଆଥୁଇରେ ଲାଗିଛନ୍ତି। ଇଏ ଆମ ଦାଦା ହେରିକା ଏଠି ସଜ ହୁଅନ୍ତି। ଆମ ଦାଦା ସେ ମଝିଆ ଦାଦା। ଇଏ ଆମ ସାନ ଭାଇମାନେ ସବୁ ଲାଗିଛନ୍ତି। ଏପଟେ ନାଲି ଟୋକା ଆମର ହିରୋ ଭଳିଆ ଲାଗିଛି ସବୁ। ଭଜନ ବାଲା ଆସିକି ପହଞ୍ଚି ଯାଇଛନ୍ତି, ଯେଉଁ କୀର୍ତ୍ତନିଆ ଗାଁ ଗଳିଆ। ଆପଣ ଶୁଣନ୍ତୁ, କେମିତି ଲାଗୁଛି କହିବେ।
ଏକ ବଚନ ଏହା ଜାଣି ଈଶ୍ୱର ଭେଦି ସୁରେ ଶବଦ ଦ୍ୱାଦଶ ପ୍ରକାରେ ଏ ଅନାହତ ପୁରେ ସ୍ଥିତି ଜୀବ ଆତ୍ମାର ତତ୍ତ୍ୱଗତି ବୁଧବେ କହିଲେ ଶ୍ରୀପତି ଜାଣନ୍ତୁ ଏହି ଜାଣନ୍ତୁ ଏହି ସେ ନିତ୍ୟ ସନାତନ ହରି ଅନନ୍ତ ଶକ୍ତି ଅଛି ଧରି। ପ୍ରଥମେ ଏକ ରୂପ ତାର ଅନାଦି ଅବ୍ୟକ୍ତ ଈଶ୍ୱର। ଯେ ନିଜ ଶକ୍ତି ଭାବ ବଳେ ଅଶେଷ ରୂପ ଏ ଶୟଳେ ପ୍ରକାଶ କରି ନିଜ ଶକ୍ତି ମାୟା ଯୋଗେ ନାନା ମୂର୍ତ୍ତି। ସେ ଯେବେ ରଜ ଗୁଣେ ମିଶେ ତାତହୁଁ ସଂସାର ପ୍ରକାଶେ। ସୃଷ୍ଟି ପାଳଇ ସତେ ମିଶେ ତମସ ଯୋଗେ ତାହା ନାଶେ। ଈଶ୍ୱର ମାୟା ଲୀଳା କରି ଖେଳଇ ଜଗତ ଆବୋରି। ସେ ଏକ ପ୍ରଭୁ ଭଗବାନ ତାତହୁଁ ସୃଷ୍ଟି ନୁହେଁ ଆନ। ସୂତ୍ରେ ପାଷାଣ ଗୁନ୍ଥି ଯେନେ ସୂତ୍ରେ ବସନ ଅନୁମାନେ। ଏ ରୂପେ ଜଗତ ଗ୍ରନ୍ଥନ ଅନ୍ତର ବାକ୍ୟେ ଭଗମୂଳ ବୀଜ ରସ ସ୍ୱରୂପ ମହାତେଜ ଧରଇ ଫଳ ପୁଷ୍ପ ପତ୍ର ବିଭାଗେ ଅଷ୍ଟବର୍ଗ ମାତ୍ର। ପୁଣ୍ୟ ପାପ କର ଦ୍ରବ୍ୟେ ବୃକ୍ଷ ଅଙ୍କୁରି ଉଠେ ତେଜେ ଅନନ୍ତ ବାସନା ତା ମୂଳେ ଯେ ରୂପେ ସ୍ଥାପନ ନିଶ୍ଚଳେ।
ବର୍ତ୍ତମାନ ଭଜନ ସେପଟେ ଚାଲିଛି, ଏପଟେ ଆରମ୍ଭ ହେଇଗଲା। ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହେଇଗଲା। ଖାଇବା ସବୁ ଆଇଟମ୍ ହେଇଛି ଆମର ଅନ୍ନ, ଡାଲି, ପନିର ଆଳୁ ମିକ୍ସ, ଆଉ ଭାଜି, ଖଟା, ଆଉ କ୍ଷୀରି, ଆଉ ପାମ୍ପଡ଼। ଆଉ ଏଇଟା ହେଇଥିଲା ଆମର କିଛି ଜିଲି ଥୁଆ ହେଇଛି, ମାଲପୁଆ ଥୁଆ ହେଇଛି ଏଇଠି ଦେଖୁଥିବେ, ଏଇପଟ ଫାଷ୍ଟରୁ ଥୁଆ ହେଇଛି। ଏଇ ଟାଇପ୍ର ଆଇଟମ୍ ହେଇଛି। ଖାଇବା ସବୁ ଆରମ୍ଭ ହେଇଗଲା। ଆମ ଟୋକାମାନେ ଦଉନ୍ତି, ସାନ ଭାଇମାନେ ସବୁ ଲଗାଉନ୍ତି। ଆଉ ମୁଁ ଆଉ ଟିକେ ପରେ ଖାଇକି ଯିବି ହେରି, ଦୂର ବାଟ ହେଇଥିବାରୁ ବର୍ଷା ହେଉଛି। ଆଉ ଭାଜି ଦେଖନ୍ତୁ, ଭାଜି, ଭାତ, ଡାଲି ହେଇଛି ଆଇଟମ୍। ଆଉ ସବୁ ଟୋକା ଆମର ଲାଗିଛନ୍ତି, ସାନ ଭାଇମାନେ। ଏପଟେ କ୍ଷୀରି ଦେଉନ୍ତି ଆମ ବନ୍ଧୁ। ଆଉ ଲୋକ ଆସିନାହାନ୍ତି, ଧୀରେ ଧୀରେ ଆସିବେ। ସେପଟେ ଯେଉଁ କଳାଟା ଠିଆ ହେଇଛି, ସିଏ ଆମ ସାନ ଭାଇ, ପୁରା ଡେଙ୍ଗା ଅଛି, ହାଇଟ୍ ହେଇଯାଇଛି। ଛୁଆମାନେ ସବୁ ପଳାଇଗଲେ। ଗାଁ ଲୋକ ଧୀରେ ଧୀରେ ଆସୁଛନ୍ତି। ଏମିତି ସବୁ ଚାଲିଛି। ଆଉ ସେପଟେ ଭଜନ ଚାଲିଛି। ଆଉ ଭିଡ଼ିଓଟି କିପରି ଲାଗିଲା? ଆଉ ମୋତେ ତ ଏଡ଼ିଟିଂ ବେଶୀ ଆସେନି। ଆଉ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଲାଇକ୍ କରିବେ, ଫୁଲ୍ ଭିଡ଼ିଓ ଦେଖିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।